ଲୋକେ ସତର୍କ ରହିବା ଲାଗି ସରକାର ସିନା ପରାମର୍ଶ ଦେଇଛନ୍ତି, କିନ୍ତୁ ପ୍ରସ୍ତୁତ ରହିବା ଲାଗି କହିଛନ୍ତି। ଆଉ ପ୍ରସ୍ତୁତ ରହିବା ପାଇଁ ସରକାରୀ କଳ ସହିତ ଫିଲ୍ଡରେ ଲୋକେ ତତ୍ପର ହୋଇପଡ଼ିଛନ୍ତି। ଗୋଟିଏ ପଟେ ପ୍ରଶାସନ ସମସ୍ତ ବିଡିଓଙ୍କୁ ଆଲର୍ଟ କରିଛି, ଅନ୍ୟପଟେ ଚାଷୀ କ୍ଷେତରୁ ଦର ପାଚିଲା ଧାନ କାଟିବାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି।
ଅକ୍ଟୋବରରେ ବାତ୍ୟା ନାଁ ଶୁଣିଲେ ଛାଏଁ ଛାନିଆ ହୁଅନ୍ତି ଲୋକେ। ନହେବେ ବା କେମିତି? 99 ମହାବାତ୍ୟା, 13ରେ ଫାଇଲିନ୍, 14ରେ ହୁଡୁହୁଡର ତାଣ୍ଡବ ଦେଖିଛନ୍ତି ଲୋକେ। ତେବେ ଫାଇଲିନ୍ରେ ପ୍ରାକ୍ ପ୍ରସ୍ତୁତି ବହୁ ଧନଜୀବନ କ୍ଷୟକ୍ଷତି ରୋକିପାରିଥିଲା। ଆଉ କ୍ୟାଣ୍ଟର ଗତିକୁ ଦେଖି ସରକାର ଆଗୁଆ ଆଲର୍ଟ କରିଛନ୍ତି। ଏଥିପାଇଁ ଲୋକେ ଅବଶ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବିଲରେ ଧାନ ଭଲ କି ପାଚିନି, ଆଉ ଏତିକି ବେଳେ ଯଦି ବର୍ଷା ପବନ ମାଡ଼ ହେବ ତେବେ ସବୁ ଯିବ। କିଛି ଚାଷୀ ଧାନ କାଟିବା ବି ଆରମ୍ଭ କରିଦେଇଛନ୍ତି।
ଏ ଧାନ ପାଚିଲା ଧାନ ହେଉଛି ହେଇଛି। ଏ ବାତ୍ୟା ପବନ 110 କିଲୋମିଟର ପବନ ବହୁଛି। ଯଦି ହୁଏ, ଆମେ ବହୁତ ଟଙ୍କାର ଲୋନ୍ ଆଣିଛୁ ସୋସାଇଟିରୁ। ଯଦି କ୍ଷତି ହୁଏ, ଆମେ କ'ଣ କରିବୁ?
ସେହିପରି ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବା ଲାଗି ସୂଚନା ଦିଆଯାଇଛି। 27ରେ କ୍ୟାଣ୍ଟ ତାର କରାଳ ରୂପ ଦେଖାଇବ। ତା ପୂର୍ବରୁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନଯିବା ଲାଗି ପରାମର୍ଶ ଦିଆଯାଇଛି। ପୁରୀ, ଗୋପାଳପୁର, ପାରାଦୀପରେ ସମୁଦ୍ର କୂଳରେ ରହୁଥିବା ଲୋକେ ଏବେଠାରୁ ଆତଙ୍କିତ ହେଲେଣି।
କିଛି ଜାଣିନି ତ ବାତ୍ୟା ହେଉଛି ବୋଲି, ବାତ୍ୟା ହବ ବୋଲି ବି କିଛି ଜାଣିନୁ ଆମେ। ଆଉ ଗଭର୍ଣ୍ଣମେଣ୍ଟ କିଛି ସୂଚନା ଜାଣିନୁ ଆମେ, କିଛି କହିନାହାନ୍ତି ଗଭର୍ଣ୍ଣମେଣ୍ଟ ଏତେ ପର୍ଯ୍ୟନ୍ତ ବାତ୍ୟା ହବ ବୋଲି।
ମନେ ପକାନ୍ତୁ, ପୂର୍ବ ବାତ୍ୟା ବେଳେ କଣ ହୋଇଥିଲା। ବଜାରରେ ସୃଷ୍ଟି ହୋଇଯାଇଥିଲା ସଙ୍କଟ। ମହଜୁଦକାରୀ ଅତ୍ୟାବଶ୍ୟକୀୟ ଜିନିଷ ଲୁଚେଇ ଚଢ଼ା ଦରରେ ଛାଡ଼ିଲେ। ଲୋକେ ଆଳୁ 60-70 ଟଙ୍କାରେ କିଣିଥିଲେ। ଆଉ ଏବେ ବାତ୍ୟା ଆସିବା ଶୁଣି ବଜାରରେ ସେମିତି କିଛି ପ୍ରଭାବ ପଡ଼ିବା ଆରମ୍ଭ ହେଲାଣି। ତେବେ ଏନେଇ ପ୍ରଶାସନ ସତର୍କ ରହିବା ଜରୁରୀ ହୋଇପଡ଼ିଛି।
ଘର ତିଆରି କରିବା, ନିଜର ଜୀବିକା ଖୋଜିବା, ନିଜର ସ୍ୱାସ୍ଥ୍ୟ, ନିଜର ପରିବାର ବର୍ଗଙ୍କ ସୁରକ୍ଷା ନେଇକି ସେମାନଙ୍କ ମନ ଭିତରେ ବହୁତ ଭୟ ରହିଛି ଏବଂ ଧନ ସମ୍ପତ୍ତି ନଷ୍ଟ ହେବାର ମଧ୍ୟ ବହୁତ ଭୟ ରହିଛି ତାଙ୍କର।
ସମ୍ଭାବ୍ୟ ବାତ୍ୟା ଆଶଙ୍କା ନେଇ ସଜାଗ ଜିଲ୍ଲା ପ୍ରଶାସନ। କଟକ ଜିଲ୍ଲାର 3 ଉପଜିଲ୍ଲାପାଳ ଓ ସମସ୍ତ ବିଡିଓମାନଙ୍କୁ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତ ଗୋଦାମ ଘରେ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାତ୍ୟା କିମ୍ବା ବର୍ଷା ହେଲେ ଉପକୂଳ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରୁ କିଭଳି ଲୋକଙ୍କୁ ଉଦ୍ଧାର କରିହେବ, ସେଥିପାଇଁ ସ୍ପେଶାଲ ରିଲିଫ ବିଭାଗର ପୋର୍ଟ ଇଞ୍ଜିନିୟରିଂ ବିଭାଗ ପ୍ରସ୍ତୁତି ଚୂଡ଼ାନ୍ତ କରିଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ସମୁଦ୍ରକୂଳିଆ ଓ ନଦୀକୂଳିଆ ଅଞ୍ଚଳରେ 261 ବୋଟ୍ ମହଜୁଦ ରଖାଯାଇଛି।
ପ୍ରେଡିକ୍ସନ ଅଛି କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କୁ ବା କୋଷ୍ଟାଲ ନିକଟବର୍ତ୍ତୀ ଜିଲ୍ଲାମାନଙ୍କରେ ପବନ ହେଇପାରେ, ଡିପ୍ରେସନ ହେଇଛି, ସେଥିପାଇଁ ଆମେ ପ୍ରସ୍ତୁତ ରହିଛୁ। ସେଥିପାଇଁ ଆମେ ସମସ୍ତଙ୍କୁ ସତର୍କ କରିଛୁ, ଫସଲ ନଷ୍ଟ ନ ହେବା ପାଇଁ ସେମାନେ ସତର୍କ ପଦକ୍ଷେପ ନେବେ।
ଆମର ଟୋଟାଲ 261 ବୋଟ୍ ଅଛି ସବୁ ଜାଗାରେ, ପ୍ରାୟ କୋଷ୍ଟାଲ ବେଲ୍ଟ ପୁରା ଆମେ ଆଲର୍ଟ ଅଛୁ। କୋଷ୍ଟାଲ ବେଲ୍ଟ ସବୁ ପ୍ରିପେୟାରନେସ୍ ଠିକ୍ ଅଛି। ଫ୍ଲଟିଂରେ ଆମର ରେସ୍କ୍ୟୁ ଅପରେସନ୍ ପାଇଁ ଯାହା ସାଇକ୍ଲୋନ୍ ପାଇଁ ବି ଆମର ଏସ୍ଆର୍ସି ଅଫିସ୍ ତରଫରୁ ପ୍ରିପାରେସନ୍ ଅଛି, କିନ୍ତୁ ବାତ୍ୟା ହେଲେ ବି ଆମର ଲାଗିବୁ କାମରେ।
କ୍ୟାଣ୍ଟ ବଡ଼ ଧରଣର କ୍ଷୟକ୍ଷତି ଘଟାଇବ ନାହିଁ ବୋଲି ଆଶା କରାଯାଉଛି। ତଥାପି ବି ସତର୍କ ରହିଲେ ହିଁ କ୍ଷୟକ୍ଷତିକୁ ହ୍ରାସ କରାଯାଇପାରିବ। Bureau report, news 7।
ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଗୁଆ ସତର୍କତା ଗ୍ରହଣ କରିଛି। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସମୟରେ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପାରାମେଡିକାଲ ଷ୍ଟାଫଙ୍କ ଛୁଟି ବାତିଲ କରାଯାଇଛି। ଏଥିସହିତ 24x7 ଏକ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ଯେଉଁଥିରେ କର୍ମଚାରୀମାନେ ଯୋଗାଯୋଗରେ ରହିବେ। ଏଥିସହିତ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟଙ୍କୁ 13ଟି ପରାମର୍ଶ ଦିଆଯାଇଛି। ଆବଶ୍ୟକ ଔଷଧ, ଆମ୍ବୁଲାନ୍ସ ଏବଂ ଗାଡ଼ି ସହିତ ପ୍ରସ୍ତୁତ ରହିବା, halogen tablet, ORS powder, anti diarrhoea medicine ସବୁ ହସ୍ପିଟାଲକୁ ପଠାଇବା, ଜେନେରେଟରକୁ ସଜାଡ଼ି ରଖିବା, ଗର୍ଭବତୀ ମହିଳାଙ୍କୁ ଗାଁ ଅନୁଯାୟୀ ତାଲିକାଭୁକ୍ତ କରି ସେମାନଙ୍କ ଚିକିତ୍ସା ସୁବିଧା ବୁଝିବା, ବିଶୁଦ୍ଧ ପାନୀୟ ଜଳ ନେଇ ଲୋକଙ୍କୁ ସଚେତନ କରିବା ଭଳି ପରାମର୍ଶ ଦିଆଯାଇଛି। ପ୍ରଭାବିତ ନ ହୋଇଥିବା ଅଞ୍ଚଳର କର୍ମଚାରୀଙ୍କୁ ପ୍ରଭାବିତ ଅଞ୍ଚଳରେ ନିୟୋଜିତ କରିବା ନେଇ ଆଶୁ ନିଷ୍ପତ୍ତି ନେବା ଲାଗି ସିଡିଏମ୍ଓଙ୍କୁ କୁହାଯାଇଛି।